ଏଠି ସରକାର କା ମାଲ ଦରିଆ ମେ ଡାଲ। ଇଏ ଭୂତ ଭଳିଆ 8 ବର୍ଷ ହେଲା ଠିଆ ହେଇଛି ଏ ପାଣି ଟାଙ୍କି। ଏ ଅଞ୍ଚଳ ଲୋକମାନେ ପାଣି ମଧ୍ୟ ନ ପାଇଲେ ଗଲା। ରାଜ୍ୟ ସରକାର ଏ ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ ସବୁ ରକମ ବନ୍ଦୋବସ୍ତ ପାଇଁ ଗୋଟେ ବଡ଼ ପ୍ରହସନ ଚଳାଇଛନ୍ତି। ତାର ଗୋଟେ ବିକଳ୍ପ ଦେଖିବାକୁ ମିଳିଛି। ଇଏ ହେଉଛି ଆନନ୍ଦପୁର ବ୍ଲକର କଣ୍ଟିପାଳ ପଞ୍ଚାୟତର ମହାପାତ୍ର ସାହି। ମହାପାତ୍ର ସାହିରେ ଏ ଯେଉଁ ସୁଉଚ୍ଚ ପାଣି ଟାଙ୍କି ଆପଣମାନେ ଦେଖୁଛନ୍ତି, ଏ ପାଣି ଟାଙ୍କି ଏପର୍ଯ୍ୟନ୍ତ ଭୂତ ଭଳିଆ ଠିଆ ହେଇଛି, କାହାକୁ ପାଣି ମଧ୍ୟ ଯୋଗାଇବା ପାଇଁ ସକ୍ଷମ ହୋଇପାରି ନାହିଁ। ଆମ ପାଖରେ ଅଛନ୍ତି ଏ ଅଞ୍ଚଳର ବାସିନ୍ଦାମାନେ, ଯେଉଁମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଇଏ ହେଲା ପାହାଡ଼ ପଥର ଅଞ୍ଚଳ ଏବଂ ଯଦି ଆମେ କହିବା, ଆନନ୍ଦପୁର ବ୍ଲକର ହେଡ଼କ୍ୱାର୍ଟରରୁ ପାଖାପାଖି 20 କିଲୋମିଟର ଦୂରରେ ଇଏ ବସ୍ତି ଅବସ୍ଥିତ। ଆମେ ଯଦି କହିବା, ପାଖରେ ସୁଉଚ୍ଚ ପାହାଡ଼, ପାହାଡ଼ ଡେଇଁଲେ ସେପଟେ ମୟୂରଭଞ୍ଜ ଜିଲ୍ଲା ଏବଂ ଏଠି ପୁରା ପଥର ହିଁ ପଥର, ଏଠି ଟ୍ୟୁବୱେଲଟା ଖୋଳି ହେବ ନାହିଁ। ଏ କ୍ଷେତ୍ରରେ ସରକାରଙ୍କର ଯେଉଁ ମେଗା ପ୍ରୋଜେକ୍ଟ, ମେଗା ପ୍ରୋଜେକ୍ଟରେ ଯେଉଁ ଘରେ ଘରେ ପାନୀୟ ଜଳ ଦେବା ପାଇଁ ଯେଉଁ ବନ୍ଦୋବସ୍ତ କରିଥିଲେ, ସେ ବନ୍ଦୋବସ୍ତ ଆଜି ଫେଲ୍ ମାରିଛି। ତାର ବିକଳ ଚିତ୍ର ହେଉଛି ଏଇ ସୁଉଚ୍ଚ ପାଣି ଟାଙ୍କି, ଯିଏକି ଦୀର୍ଘ 8 ବର୍ଷ ହେଲା ତିଆରି ହେଇଛି, ଅଥଚ ଏ ଅଞ୍ଚଳ ଲୋକମାନେ ମୁନ୍ଦେ ପାଣି ପାଉନାହାନ୍ତି। ସିଧାସଳଖ କଥା ହେବା, ଯିଏ ଅଛନ୍ତି ଏ ଅଞ୍ଚଳ ମୁରବୀ, ସେମାନେ କ'ଣ କହୁଛନ୍ତି ପାଣିର ସମସ୍ୟାକୁ ନେଇ। ଆଜି ଯେଉଁ ପରିସ୍ଥିତି ନେଇ ଆଜି ଆପଣ ରାଜରାସ୍ତାରେ ଠିଆ ହେଇଛନ୍ତି, ଯେଉଁ ପାଣିର ସମସ୍ୟା କଥା କହୁଥିଲେ, ପରିଚୟ ଦେଇ କୁହନ୍ତୁ, କ'ଣ କହିବେ?
ମୁଁ ଅଦିତ୍ୟ କୁମାର ନାୟକ, ମୋ ଘର କଣ୍ଟିପାଳ ଗ୍ରାମର ମହାପାତ୍ର ସାହିରେ। ଆଜି ଆମ ଏରିଆରେ ଯେଉଁ ପାଣିର ଯେଉଁ ସମସ୍ୟା, ବିଶେଷ କରି ପାନୀୟ ଜଳ ପାଇଁ ତାହେଲେ ଲୋକମାନଙ୍କର ଡହଳ ବିକଳ ଅବସ୍ଥାରେ ଅଛନ୍ତି। ମାନେ ପାଖାପାଖି ଏଠି 300ରୁ 400 ଘର ଅଛନ୍ତି ଲୋକ। ଲୋକ ସଂଖ୍ୟା ପ୍ରାୟତଃ 300ରୁ 400 ହେବେ। ବାକି ରହିଲା ହେଉଛି ମାନେ ଏଠି ଦୁଇରୁ ତିନୋଟି ଟ୍ୟୁବୱେଲ୍ ମାତ୍ର ରହିଛି, ଯେଉଁ ଟ୍ୟୁବୱେଲ୍ କି ପାଣି ପାଇଁ ମାନେ ଖରାଦିନେ ବଡ଼ ସମସ୍ୟା ବି ହେଉଛି। ତାର ପ୍ରତିବଦଳରେ ଯେଉଁ ମେଗା କମ୍ପାନୀର ଯେଉଁ ମାନେ ୱାଟର ସପ୍ଲାଏ ପାଇଁ ତାହେଲେ ଯେଉଁ ଶୌଚ ଯେଉଁ ମାନେ ଆମର ଯେଉଁ ପାଣି ଟାଙ୍କି ତିଆରି ହେଇଛି, ଏ ପାଣି ଟାଙ୍କି ପ୍ରାୟତଃ 7ରୁ 8 ବର୍ଷ ପାଖାପାଖି ହେବାକୁ ଗଲାଣି। ଅଦ୍ୟାବଧି ମାନେ ସେଥିରେ ପାଣି ଦେବାର ତ ଦୂରେ ଥାଉ, ତା କାମ ବି ମାନେ ବହୁତ ମନ୍ଥର ଗତିରେ ଚାଲୁଛି, ଯାହାଫଳରେ କି ତାହେଲେ ସେ ପାଣି ବର୍ତ୍ତମାନ ସାରି ତାହେଲେ ପହଞ୍ଚି ପାରୁନି। ଆଗାମୀ ଦିନରେ ମାନେ ଯେଉଁ ଖରା ଆସୁଛି, ସେ ଖରା ପାଇଁ ମାନେ ବହୁତ ବହୁତ କିଛି ସମସ୍ୟା ହେବା ପାଇଁ ଯାଉଛି।
ସମସ୍ୟା ନେଇ କ'ଣ କହିବେ ଆପଣ?
ପାଣି ତ ଆମର ସବୁଠୁ ମୁଖ୍ୟ କାରଣ ଅସୁବିଧା। ପାଣି ଯଦି ଆମ ପାଖକୁ ମେଗା ପ୍ରୋଜେକ୍ଟ ବି ପାଣି ଦେଲା, ଟାଙ୍କି ଯଦି ତିଆରି କଲା, ପାଣି ତ ଆମ ପାଖକୁ ପହଞ୍ଚି ପାରିଲା ନାହିଁ। ପାଣି ସିନା ପହଞ୍ଚିଥିଲେ ଆମେ ପାଣିର ଟିକେ ସୁବିଧା ପାଇଥାନ୍ତୁ। ପାଣିର ଏପର୍ଯ୍ୟନ୍ତ ଆମେ ସୁବିଧା ପାଇପାରିଲୁ ନାହିଁ। ସରକାର ଯେହେତୁ ଆମକୁ ପାଣି ଟାଙ୍କିଟେ ଦେଲା, ଆମେ ପାଣି ଟାଙ୍କି ତଳେ ରହିଲୁ, କିନ୍ତୁ ପାଣି ଟିକେ ପାଇପାରିଲୁ ନାହିଁ।